ଜ୍ୱାଇଁର ଛୁରା ମାଡ଼ରେ ଶାଶୁ ଶ୍ୱଶୁର ଗୁରୁତର। ସାବିତ୍ରୀରେ ଅଘଟଣ। ଜ୍ୱାଇଁର ଛୁରା ମାଡ଼ରେ ଶାଶୁ ଶ୍ୱଶୁର ଗୁରୁତର, ବ୍ରହ୍ମପୁର ଏମକେସିଜି ସ୍ଥାନାନ୍ତର। ଏଭଳି ଚାଞ୍ଚଲ୍ୟକର ଘଟଣା ଘଟିଯାଇଛି ଖଲିକୋଟ ଥାନା ଭେଜିପୁଟ ଗାଁରେ। ଭେଜିପୁଟର ପଙ୍କଜ ସାହୁଙ୍କ ଘରେ ପଶି ଜ୍ୱାଇଁ କୁନାପାଳ ନିଜ ସ୍ତ୍ରୀ ନମିତାକୁ ଛୁରୀରେ ଆକ୍ରମଣ କରିବା ସମୟରେ ଶାଶୁ ଶ୍ୱଶୁର ବାଧା ଦେବା ଫଳରେ ଉଭୟ ଶାଶୁ ଏବଂ ଶ୍ୱଶୁରଙ୍କୁ ଛୁରାମାଡ଼ କରିଛି ଜ୍ୱାଇଁ। ତେବେ ଏହି ଘଟଣା ସାହି ପଡ଼ିଶା ଜାଣିବା ପରେ ଜ୍ୱାଇଁଙ୍କୁ ଧରି ଗ୍ରାମବାସୀ ନିସ୍ତୁକ ମାଡ଼ ମାରିବା ସହିତ ପୋଲିସକୁ ହସ୍ତାନ୍ତର କରିଛନ୍ତି। ସେପଟେ ଗୁରୁତର ଶାଶୁ ଶ୍ୱଶୁରଙ୍କୁ ପ୍ରଥମେ ଖଲିକୋଟ ମେଡିକାଲ, ପରେ ବ୍ରହ୍ମପୁର ଏମକେସିଜି ସ୍ଥାନାନ୍ତର କରାଯାଇଛି। ଗାଁ ଖଲିକୋଟ ପୋଲିସ ପହଞ୍ଚି ଜ୍ୱାଇଁ ଏବଂ ତାର ସହଯୋଗୀଙ୍କୁ ଅଟକ ରଖିବା ସହିତ ଆକ୍ରମଣରେ ବ୍ୟବହାର ହୋଇଥିବା ଛୁରୀକୁ ଜବତ କରି ଅଧିକ ତଦନ୍ତ ଆରମ୍ଭ କରିଛି। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।